ମାତାଙ୍କର ସୁଯୋଗ୍ୟ ସନ୍ତାନ ସେମାନେ। ନା ଖରା, ନା ବର୍ଷା, ନା ଶୀତ, ଏସବୁକୁ ଖାତିର ନ କରି ନିଜର ଜୀବନକୁ ବାଜି ଲଗାଇ ନିସ୍ୱାର୍ଥପର ଭାବରେ ଭାରତ ମାତାଙ୍କର ସେବା କରି ଆଜି ଆମ ଦେଶର ଟେକ ରଖିଛନ୍ତି। ସେମାନେ ହେଲେ ଆମ ଦେଶର ଗର୍ବ ଆଉ ଗୌରବ, ଭାରତୀୟ ସେନା। ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୋଳଥି ଗ୍ରାମ ପଞ୍ଚାୟତର ଷୋହଳବିନ୍ଧା ଗ୍ରାମରେ ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି। ଉକ୍ତ ଗ୍ରାମର ଡି ଗଗାୟା, ଯିଏକି ଜଣେ ଯବାନ ଭାବେ ଭାରତୀୟ ସେନାରେ ଦୀର୍ଘ 22 ବର୍ଷ 3 ଦିନ ଧରି ଭାରତ ମାତାଙ୍କର ସେବା କରିବାର ସୌଭାଗ୍ୟ ଲାଭ କରିଥିଲେ, ସେ ଆଜି ଅବସର ନେଇ ନିଜ ଗ୍ରାମକୁ ଫେରିଥିଲେ। ଷୋହଳବିନ୍ଧା ଗ୍ରାମର ଯୁବ ସମାଜସେବୀ ସୁଶାନ୍ତ ମହାନ୍ତିଙ୍କ ନେତୃତ୍ୱରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ସମସ୍ତ ଗ୍ରାମବାସୀ ତାଙ୍କୁ ବାଜା, ବାଣ, ପଟୁଆରରେ ଗ୍ରାମ ପରିକ୍ରମା କରାଇବା ସହ ଡି ଗଗୟା ଆମ ଗ୍ରାମର ଗର୍ବ ଆଉ ଗୌରବ ବୋଲି ପ୍ରକାଶ କରିଥିଲେ। ଡି ଗଗୟା ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ଗ୍ରାମର ପ୍ରତିଟି ଯୁବକଙ୍କୁ ଭାରତୀୟ ସେନାରେ ଯୋଗଦେବା ପାଇଁ ପ୍ରେରଣା ଦେବା ସହ ତାଲିମ ପ୍ରଦାନ କରିବେ ବୋଲି କହିବା ସହ ତାଙ୍କ ଚାକିରି କାଳର ଅଭିଜ୍ଞତା କହିଥିଲେ। ଏହା ସହ ସମାଜସେବୀ ତଥା ଯୁବ ନେତା ସୁଶାନ୍ତ ମହାନ୍ତି କହିଥିଲେ ଯେ ପଞ୍ଚାୟତର ଯେକୌଣସି ଯୁବକ ଭାରତୀୟ ସେନାରେ ଯୋଗଦେବାକୁ ଇଚ୍ଛା ପ୍ରକାଶ କରନ୍ତି, ସେମାନଙ୍କୁ ସେ ସମସ୍ତ ପ୍ରକାରର ସାହାଯ୍ୟ କରିବେ ବୋଲି କହିଛନ୍ତି। ତେବେ ଆଜିର ଏହି ଅବସରରେ ଗ୍ରାମର D Mahesh, S Dhanraju, D Simadri, P Chandramani Naidu, T Ireya, D Adi Narayan, Suman Mohanty ପ୍ରମୁଖ ଉପସ୍ଥିତ ରହିଥିଲେ। ରଙ୍ଗେଇଲୁଣ୍ଡାରୁ ସଞ୍ଜୟ ଦାସ, ଓଡ଼ିଶା ମୋବାଇଲ ଟିଭି।